ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 51ରେ ଆସନ୍ତୁ, ଆମର ଅନୁଶୀଳନୀ 3 ଇ ଆମେ କରୁଛୁ। ଏଇଠି ଆମର 3 ନମ୍ବର ପଏଣ୍ଟଟା 1ର ଦେଖନ୍ତୁ। ଏଠି କ'ଣ କହୁଛି? ଭାଜ୍ୟ ଦେଇଛି 6x³ plus 4x plus 1, ଭାଗଶେଷ ଦେଇଛି 1 ଆଉ ଭାଜକ ଦେଇଛି କେତେ? 2x। ତାହେଲେ ଭାଗଫଳ କେତେ ହେବ କହୁଛି। ଭାଗ ଫଳ ତାହେଲେ ଏଠି ଆମର ଭାଜ୍ୟ କେତେ ହେଉଛି? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ ଏଇଠି କ'ଣ ହେଇଯିବ? ଭାଜ୍ୟ ବିୟୋଗ ଭାଗ ଶେଷ ହେଇଯିବ। ଯଦି ଏଇ ଭାଗ ଶେଷଟାକୁ ମୁଁ ଏପାଖକୁ ପଠେଇଦେବି, ତାହେଲେ କ'ଣ ଏଠି ପ୍ଲସ୍ରେ ଅଛି, ଏଇଟା ମାଇନସ୍ ହେଇଯିବ ଏପାଖକୁ ଯାଇକି। ତାହେଲେ ଭାଜକ ଗୁଣନ ଭାଗ ଫଳ ପୁଣି କ'ଣ ହେଇଯିବ? ଏଇଠି ଯେଉଁ ଗୁଣନ ହେଇକି ଅଛି, ଆମକୁ ପାଇବାର କ'ଣ ଅଛି? ଭାଗଫଳ। ତ ଭାଗଫଳଟା ପାଇବା ପାଇଁ କ'ଣ କରିବି? ଏଇ ଭାଜକଟା ଏଠୁ ବାହାର କରିଦେବି। ତାହେଲେ ଏଇ ଭାଜକଟା ଏଠି ଗୁଣନ ହେଇକି ଅଛି, ଏପାଖକୁ ଆସିଲେ କ'ଣ ହରଣ ହେଇଯିବ। ତାହେଲେ ଭାଜ୍ୟ ବିୟୋଗ ଭାଗ ଶେଷ ବିଭକ୍ତ ଆମର କ'ଣ ହେଇଯିବ? ଭାଜକ। ତାହେଲେ ଏଇଟା ଆସିବ ଆମର କ'ଣ? ସମାନ ଭାଗ ଫଳ। ତାହେଲେ ଏବେ ଦେଖିବା ଭାଜ୍ୟ ବିୟୋଗ ଭାଗଶେଷ। ତ 6x³ plus 4x plus 1 minus 1 ହେଲା। ଏଠି ଭାଗଶେଷଟାକୁ ବିୟୋଗ କରିଦେଲି, ବିଭକ୍ତ ଭାଗଫଳ କେତେ ଆସିଲା? ସରି, ଏଠି ଭାଜକ କେତେ ଆସିଲା? 2x। ତାହେଲେ ଏଠି ଆସିଲା କେତେ? ଏଠି ଗଲା 6x³ plus 4x plus 1 minus 1 କଟିଗଲା, 2x। ତାହେଲେ ଏଠି ଏତେ ଆସିବ 6x³ by 2x plus 4x by 2x। ତାହେଲେ ଆସିଲା ଏଠି କେତେ? ଏଠି ଆସିଲା 3x² ହେଲା, 2 3 6, ଆଉ ଏକ୍ସ ଏଠି ତିନିଟା ଏକ୍ସ, ଏଠି ଦୁଇ ଗୋଟେ ଏକ୍ସ କଟିଗଲା। ଏଠି ଆସିଗଲା କେତେ? 2 ଦୁଣେ 4 ହେଲା। ଏଇଟା ହେଇଗଲା ଆମର ଭାଗଫଳ। ଦେଖନ୍ତୁ, ଭାଗଫଳ ଏଇଟା ଅଛି 3x² plus 2 ହେଲା। ତାପରେ ଆସିବା 4 ନମ୍ବର ପଏଣ୍ଟଟାକୁ। ଭାଜକ କହୁଛି 2x², ଭାଜ୍ୟ କହୁଛି 8x³ plus 6x² plus 1, ଆଉ ଭାଗଫଳ କହୁଛି କ'ଣ? କହୁଛି 4x² plus 3। ତାହେଲେ ଏଠି ଭାଗଶେଷ କେତେ ହେବ ଲେଖିଛି। ତାହେଲେ ଆମର ଯେଉଁ ଆମର ନିୟମଟା ଦେଖିବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ବିୟୋଗ ଭାଗ ଶେଷ ହେଇଗଲା। ଏବେ ଦେଖନ୍ତୁ, ଏଇଠି କ'ଣ କହିଛି? ଆମକୁ ଭାଗଶେଷଟା ବାହାର କରିବାର ଅଛି ହେଲା। ତାହେଲେ ଏବେ ଏଇଠି ଦେଖନ୍ତୁ, ଯଦି ମୁଁ ଭାଗଶେଷଟାକୁ ଏପାଖକୁ ନେଇଯିବି, ତାହେଲେ ଏଇଟା ନେଗେଟିଭ୍ରେ ଅଛି, ଏପାଖକୁ ପଜିଟିଭ୍ରେ ଚାଲିଯିବ ହେଲା। ତାହେଲେ ଭାଜ୍ୟ ପ୍ଲସ୍ ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ। ଆଉ କ'ଣ ହେବ ଏଇଠୁ? କ'ଣ ଏବେ ମୋତେ ଖାଲି ଭାଗଶେଷଟା ରଖିବା ଅଛି। ତାହେଲେ କ'ଣ କରିବି? ଏ ଭାଜ୍ୟଟାକୁ ମୁଁ ସେପାଖକୁ ବାହାର କରିଦେବି। ଆଚ୍ଛା, ଭାଜ୍ୟଟା କ'ଣ ଏଠି ଯୋଗ ହେଇକି ଅଛି, ସେପାଖକୁ ଗଲେ କ'ଣ ବିୟୋଗ ହେଇଯିବ। ତାହେଲେ ଭାଗଶେଷ ସମାନ କେତେ? ଭାଜକ ଗୁଣନ ଭାଗଫଳ ବିୟୋଗ ଭାଜ୍ୟ। ତାହେଲେ ଏଠି ମନେ ରଖିଲେ କ'ଣ? ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ, ଆଉ ଏଇ ଭାଜ୍ୟଟା ଯେହେତୁ ଡାହାଣକୁ ନେଲି, ସେଟା ବିୟୋଗ ହେଇଗଲା। ସେଇ ସମାନ ଜିନିଷଟା ଏଠି ପକେଇଯିବ। 4 ନମ୍ବର ପଏଣ୍ଟଟା କରୁଛୁ। ତାହେଲେ ଆମର ଭାଜକ ହେଇଗଲା କେତେ? 2x² ଗୁଣନ ହେବ କାହା ସହିତ କହୁଛି? 4x² plus 3। ତାପରେ କ'ଣ ହେବ କହୁଛି? ଭାଜ୍ୟଟା ଏଥିରୁ ବିୟୋଗ ହେବ ଏମାନଙ୍କର ଗୁଣଫଳ। ତ ଭାଜ୍ୟଟା କେତେ? 8x³ plus 6x² plus 1। ତାହେଲେ ଏଇଠି ଆସିଗଲା କେତେ? 8x³ 8x to the power 4 plus 6 x to the power କେତେ ହେବ? 6 x to the power square ହେଲା। ଏଇଟା ପୁରାଟା ବିୟୋଗ ହେଉଛି, ଚିହ୍ନ ଭିତରେ ରଖିଲି। ତାହେଲେ ମାଇନସ୍ ଆସିଲା କ'ଣ? ତ ମାଇନସ୍ ଚିହ୍ନଟାକୁ ହଟେଇଦେଲି, ହେଲା। ଏଇଟା ଗୁଣନ ହେଇଗଲା, ଏତିକି ବାହାରିଲା। ଏଇଟା ମୁଁ ପୁରା ସିଧା ସିଧା ଗୁଣନ କରିଦେଉଛି। 2 6 8, x to the power x to the power 4, x square x square ଗୁଣନ ହେଇକି 4 ହେଲା। 2ରେ 2 ଦୁଣେ 6 ଆଉ ଏକ୍ସ ସ୍କୋୟାର ଆସିଲା, ହେଲା। ଏଇଠି ହେଇଗଲା x to the power 4 minus 6 x square minus 1। ତାହେଲେ ଆସିଲା କେତେ ଦେଖନ୍ତୁ, ଏଇଠି x to the power 4 minus x to the 8 x to the power 4 plus 6 x square minus 6 x square minus 1। ତାହେଲେ ଦେଖନ୍ତୁ, ଏଇଟା ପଜିଟିଭରେ ପଜିଟିଭରେ 0 ହେଇଗଲା, ନେଗେଟିଭ ପଜିଟିଭ ନେଗେଟିଭ, ସରି, 0 ହେଇଗଲା। ତାର ବଳିଲା କେତେ? 1। ତାହେଲେ ଏଠି ଭାଗଶେଷ କେତେ ହେଉଛି? ସରି, ଏଟାକୁ ମୁଁ ଭୁଲ କଲି। ଆମେ ତ ସାଧାରଣରେ ଆମେ ଡାଇରେକ୍ଟଲି ଲେଖିପାରିବା ନା, ଏତେ ଲେଖିବା ଦରକାର ନାହିଁ ଏଇସବୁ ଜିନିଷ ଗୁଡ଼ା। ଏଇଟା ମୁଁ ଭୁଲ କରିଛି। ଏଇଟା ଆମର କ'ଣ ଏଇଟା ଆସିଲା। ଏଇଟା ତ ଆମେ ଭାଜ୍ୟ କାଢ଼ିବା ପାଇଁ ନିୟମ କାଢ଼ିଛୁ, ଭାଗଶେଷ ତ ଆମର ସାଧାରଣରେ ବାହାରିଯାଏ। ଭାଗଶେଷ କ'ଣ ଆମର ଭାଜ୍ୟ କେତେ ଅଛି? 8 x to the power 4 minus 6 x square plus x plus x square ହେଲା। ହରଣ କରିଦେଲେ ଭାଜକ କେତେ? 2 ଏକ୍ସ ସ୍କୋୟାର। ତାହେଲେ ଦୁଇରେ କେତେ ଗୁଣନ ହେବ? 4। 4 ଏକ୍ସ ସ୍କୋୟାର ଗୁଣନ ହେଇଗଲେ ହେଇଯିବ 8 x to the power 4। ହେଲା, ତ ନେଗେଟିଭରେ ଗଲା, ଏଇଟା କଟିଗଲା, ଏଠି ଆସିଗଲା 6 ଏକ୍ସ ସ୍କୋୟାର। ତ ଏଠି କେତେ ଗୁଣନ ହେବ? ମାଇନସ୍ ସରି, ଭୁଲ କରୁଛି। ଏଇଠି ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ଗୁଣନ କରିବା ସବୁଠୁ ପ୍ରଥମେ, ହେଲା। ତାହେଲେ ଭାଜକ ଆଉ ଏଇ ଜିନିଷଟା ମୁଁ ଭୁଲ ଲେଖିଛି, ସେଥିପାଇଁ ମୁଁ ଗଡ଼ବଡ଼ କରୁଛି, ହେଲା। ଭାଜକ ଗୁଣନ, ଏଇଟା ଭାଗ ଶେଷ। ତାହେଲେ ଏଇଠି ହେଲା, ମୁଁ ଭୁଲ କରିଛି କ'ଣ? ଏଇଟା ଆମର ଭାଜ୍ୟ ସମାନ ଭାଜକ ଗୁଣନ ଭାଗ ଶେଷ। ତାହେଲେ କ'ଣ ହେଇଯିବ ଏଇଠି? ଭାଜ୍ୟରୁ ଆମେ ଯଦି ଭାଗ ଶେଷଟାକୁ, ସରି, ତାହେଲେ ଭାଜ୍ୟରୁ ଯଦି ଭାଗ ଶେଷଟାକୁ ବିୟୋଗ କରିବୁ, ତାହେଲେ ଆମର, ସରି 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 ସରି, ଏଇଟା ମନେ ରଖିବା, ହେଲା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆସିବ କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଶେଷ ବିୟୋଗ ଯୁକ୍ତ ଭାଗ ଫଳ ଯୁକ୍ତ ଭାଗଶେଷ। ତାହେଲେ ହେଇଯିବ କ'ଣ ଆମର? ତାହେଲେ ଭାଗଶେଷ କେତେ ହେଇଯିବ? ଭାଗ ଶେଷ ହେଇଯିବ, ଏଇ ପାଖଟାକୁ ରଖିବି ଆଉ ଏଇଟାକୁ ମୁଁ ଏ ପାଖକୁ ପଠାଇଦେଲି, ହେଲା। ତାହେଲେ ଏ ପାଖରେ କ'ଣ ଥିଲା? ଭାଜ୍ୟ ଥିଲା। ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ। ସରି, ଏତେ ବଡ଼ ଜିନିଷଟାକୁ ମୁଁ ଖାଲିଟା ଭୁଲ ଲେଖିକି ଏତେ ବଡ଼ କରିଦେଲି, ହେଲା। ତାହେଲେ ଭାଗଶେଷଟା କ'ଣ ହେବ ଆମର? ଭାଜ୍ୟରୁ ଏଇ ଜିନିଷଟାକୁ ଏଇଟାକୁ ଏ ପାଖକୁ ନେଇଗଲି, ଏଇଟା ବିୟୋଗ କରିଦେଲି, ହେଲା। ତାହେଲେ ଭାଜ୍ୟ ଦେଇଛି କେତେ? 8 x to the power 4 minus 6 x square plus 1। ଆଉ ଏଇଠି ଭାଗଫଳ ଗୁଣନ କରିଦେବା କେତେ? ଏ ପାଖରେ ଅଛି 2 x square into 4 x square plus 3। ତାହେଲେ ହେଇଗଲା କେତେ? To the power 4 minus 6 x square plus 1। ଏଠି ହେଇଗଲା, ଏଇଟା ବିୟୋଗ ହେବ ନା ପୁରା ଜିନିଷଟା। ତାହେଲେ ଏଠି ଆସିବ କେତେ? 8 x to the power 4 plus 6 x square। ତାହେଲେ ଏଠି ଆସିଗଲା x to the power 4 plus 6 x square plus 1। ଏଠି ଆସିଗଲା minus 8 x to the power 4 minus 6 x square। ଆଚ୍ଛା ଦେଖନ୍ତୁ, ଏଇଟା plus 8 x to the power minus x to the power ହେଲା। ତାହେଲେ 8 x to the power 4 plus 6 x square plus, sorry, minus 8 x to the power 4 plus 6 x square minus 6 x square plus 1। ତାହେଲେ ଏଇଟା ପ୍ଲସ୍ରେ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ କଟିଗଲା, ବଳିଲା କି 0। ଏଇଟା ହେଇଗଲା ଭାଗ ଶେଷ। ସରି, ଏଇଟା ମୁଁ ବହୁତ ନିଜେ ହିଁ ଟିକେ ଅନ୍ୟମନସ୍କ ହେଇକି ମୁଁ ଏଇଟା ବହୁତ ଭୁଲ କରିଦେଲି। ତାହେଲେ ଭାଗଶେଷ କେତେ ଆସିଲା? 1।
ଏବେ 5 ନମ୍ବର ପଏଣ୍ଟଟା କରିବା। ଏଠି ହେଉଛି ଭାଜକ ହେଉଛି 4x, ଭାଗଫଳ ହେଉଛି 3x plus 2 ଆଉ ଭାଗଶେଷ ହେଉଛି 2। ତାହେଲେ ସାଧାରଣ ଯେଉଁଟା ହେବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ହେଇଗଲା 4x ଗୁଣନ 3x plus 2 plus 2, ହେଇଗଲା 12 x square plus 8x plus 2। ଏଇଟା ହେଇଗଲା ଆମର ଭାଜ୍ୟ ସରି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।